ଆମର ଦେଖନ୍ତୁ, ଲୋକମାନଙ୍କୁ ଆଜି ପ୍ରଥମ ଦିନରେ ଆମେ ସଚେତନ କରୁଛୁ। ଆଉ ବର୍ତ୍ତମାନ ଆମର ପ୍ରତ୍ୟେକ ଥାନାକୁ ବର୍ତ୍ତମାନ SP ଆମର କଳାହାଣ୍ଡି ସେ ଦୁଇଟା ଲେଖା ମୋବାଇଲ ପେଟ୍ରୋଲିଂ ଗାଡ଼ି ଏକ୍ସଟ୍ରା ଦେଇଛନ୍ତି। ତ ଆମର ରାଉଣ୍ଡ ଦି କ୍ଲକ୍ 24 ଘଣ୍ଟା ବର୍ତ୍ତମାନ ଆମର ପୋଲିସ ପେଟ୍ରୋଲିଂ ଚାଲିଛି। ଲୋକମାନଙ୍କୁ ପ୍ରଥମେ ଆମେ ବୁଝାଉଛୁ, ଆଜି ଦିନଟା ପ୍ରଥମ ଦିନ, ଆଜି ବୁଝା ହେଉଛି ଏବଂ କାଲିଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଯେଉଁଟା ଛତିଶଗଡ଼ ବର୍ଡ଼ର, ଯେଉଁଟା କଦଳୀମୁଣ୍ଡା, ସେମଲା, ରାଜମୋଟର ଆଉ ସନ୍ଧିକୁଲିଆରୀ, ଏଇଟା ହେଉଛି ଧର୍ମଗଡ଼ ଥାନା, ଆଉ ପାଇକପଡ଼ା କୋକସରା ଥାନା, ତାକୁ ମଧ୍ୟ ସିଲ୍ କରାହେଇଛି। ସେଠି ବି 24 ଘଣ୍ଟା ଆମର ଲୋକ ଅଛନ୍ତି। କୌଣସି ବାହାର ଗାଡ଼ି ଆସୁନି କି ଭିତର ଗାଡ଼ି ବାହାରକୁ ଯିବନି। ଆଉ ବର୍ତ୍ତମାନ ଲୋକ ବି ବୁଝିବା ଆରମ୍ଭ କଲେଣି ଆଉ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ପ୍ରେସ୍ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ଏଇଟାକୁ ସିରିୟସଲି ନିଅନ୍ତୁ ଓ ଘରୁ ନ ବାହାରନ୍ତୁ। ତ ଆମର ପେଟ୍ରୋଲିଂ ପାର୍ଟି ଯାଇଛି ଏବଂ ସବୁ ଜାଗାରେ ତ ପୋଲିସ ଦେଇହେବନି। ମୋବାଇଲ ପେଟ୍ରୋଲ ଯେଉଁଠୁ ଖବର ଆସୁଛି, ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ ଏବଂ ଲୋକ ଜନସାଧାରଣଙ୍କୁ ସଚେତନ କରାଉଛୁ।
ଧର୍ମଗଡ଼ ସହରରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଦେଖିବାକୁ ମିଳିଛି। ଭୟାବହ କରୋନା ସଂକ୍ରମଣରୁ ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାକୁ ଲକଡାଉନ ଘୋଷଣା କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ସହର ସହିତ ଗ୍ରାମାଞ୍ଚଳରେ ମଧ୍ୟ ଦେଖାଦେଇଛି। ଡାକ୍ତରଖାନା ଯିବା, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକଙ୍କୁ ଛାଡ଼ିବା ବ୍ୟତୀତ ଅଯଥାରେ ବୁଲିବା ଓ ଗହଳି କରିବା ପାଇଁ ମନା କରାଯାଇଛି। ଏହି ସମୟରେ ଘରୁ ନ ବାହାରିବା ପାଇଁ ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ଧର୍ମଗଡ଼ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ଧର୍ମଗଡ଼ ପୋଲିସ PCR ଭ୍ୟାନରେ ଡାକବାଜି ଯନ୍ତ୍ର ସହିତ ଜନସାଧାରଣଙ୍କୁ 24 ଘଣ୍ଟା ପେଟ୍ରୋଲିଂ କରି ସଚେତନ କରାଉଛନ୍ତି। ଏହାର ପ୍ରଭାବ ଗ୍ରାମାଞ୍ଚଳରେ ମଧ୍ୟ ଦେଖାଦେଇଛି। ଧର୍ମଗଡ଼ ନିକଟତମ ଥିବା ଖଇରପଦର ଗ୍ରାମ ସାପ୍ତାହିକ ହାଟକୁ ମଧ୍ୟ ବନ୍ଦ କରାଯାଇଛି। ଏତେ ସଚେତନ କରିବା ସହିତ କିଛି ଲୋକ ଜବରଦସ୍ତ ବୁଲିବା ପାଇଁ ଗଲେ ଆଜି ବୁଝା ହେଲା, କାଲି ପରଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି ଧର୍ମଗଡ଼ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।